ଆଉ ଆମେ ତାଙ୍କ ପିଲାମାନେ ଆମେ ସବୁ we are very proud of him and we are praying to God କି ତାଙ୍କୁ ବଢ଼ିଆ ହେଭେନରେ ବଢ଼ିଆ ଜାଗା ଦେବେ। ଗଡ଼କୁ କହୁଛୁ, ଭଗବାନଙ୍କୁ କହୁଛୁ, ଜଗନ୍ନାଥଙ୍କୁ କହୁଛୁ, ହେଲା। ଆଉ କ'ଣ ତ କିଛି କହିବାକୁ ନାହିଁ ଆମ ପାଖରେ। ଆମେ ତ ନାଇଁ, ତାଙ୍କ ଦେହ ଠିକ୍ ଥିଲା, ଏମିତି କିଛି ଖରାପ ନଥିଲା। ଏଜ୍ ହେଲା 87। 87 ଏଜ୍ରେ କ'ଣଟା ଆଉ ଠିକ୍ ଅଛି। ଲୋକଙ୍କୁ ଡାଇବେଟିସ୍ ହୁଏ, ତାଙ୍କୁ ଟିକେ ଡେଙ୍ଗୁ ହେଇଯାଇଥିଲା, ତ ସେଇଟା ତ ଆମେ ଏତେ ଫୋକସ୍ କରିବା କଥା ନୁହେଁ। ଖାଲି ଏତିକି କହିବେ କି ଲୋକଙ୍କୁ ଟିକେ ନିଜର ନିଜ ଦେଖଭାଲ କରିବା କଥା ହେଲା, ସେଇଟା ଖାଲି କହିବା ସମସ୍ତଙ୍କୁ।
ସେ ଅତି ସୌମ୍ୟକାନ୍ତ, ସୁନ୍ଦର, ଶାନ୍ତ, ନମ୍ର, ଦୟାଳୁ। ତାଙ୍କ ପାଖରେ ସମସ୍ତ ଭଲ ଗୁଣ ପରିପୂର୍ଣ୍ଣ ଥିଲା। ଶେଷ ପର୍ଯ୍ୟନ୍ତ ଜୀବନର କାର୍ଯ୍ୟଦକ୍ଷ ଥିଲେ। DAV ସ୍କୁଲର ପରିଚାଳନା କରୁଥିଲେ ଚେୟାରମ୍ୟାନ୍ ହିସାବରେ। ବହୁତ ଲେଖାଲେଖି ମଧ୍ୟ କରୁଥିଲେ ଆଉ ବହୁତ ଆକ୍ଟିଭ ଥିଲେ। ଯାହାର ଯେଉଁଠି ଦୁଃଖ ପଡ଼େ, ସେ ସେଇ ଘରେ ପ୍ରଥମେ ହାଜର ହୁଅନ୍ତି। ଆଉ ସେଇ ଦୃଷ୍ଟିରୁ ଆମେମାନେ ବହୁତ ଉପକୃତ ତାଙ୍କ ପାଖରେ। ତାଙ୍କ ଅକାଳ ବିୟୋଗ ଆମ ପରିବାରକୁ ବହୁତ ଧକ୍କା ଦେଇଛି।